ଏହା ସତ୍ୟ। ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଲାବେଳେ କେତେ ଗୁଡ଼ିଏ ଅଛି ତ୍ରୈମାସିକ କାର୍ଯ୍ୟ ବା 4 ମାସର ବା 6 ମାସର କାର୍ଯ୍ୟ ପ୍ରୋଗ୍ରେସକୁ ଦେଖିକିରି ସେମାନେ ତାପରେ ସେଇ ବର୍ଷର ଟଙ୍କା ରିଲିଜ୍ କରନ୍ତି ଏବଂ ଶେଷ ଡୋଜ୍ଟା ରଖିଦେଇଥାନ୍ତି। ଅଛି ପ୍ରୋସିଡ଼ିଓର, ମୁଁ ତ ଜାଣିଛି ସେ ପ୍ରୋସିଡ଼ିଓର ରଖିଥାନ୍ତି। ସେଇଥିପାଇଁ ମୁଁ ଆଜି ସ୍ପଷ୍ଟ ଭାବରେ ପଚାରିଛି ଯେ କେଉଁ କେଉଁ ବିଭାଗକୁ କେତେ କେତେ ଟଙ୍କା ତୁମେ ଦେଇଥିଲ, ଆଗ ସେଇଟା ହିସାବ ଦିଅ। ତାହେଲେ ଯେଉଁ ବିଭାଗ ଗୁଡ଼ିକର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ସେଇ ବର୍ଷ ଭିତରେ ଦେବାର ନାହିଁ, 9 ବର୍ଷ ଭିତରେ ଦେବା ଦେଇଛନ୍ତି କି ନାହିଁ ତାକୁ ପଚାରିଛି। ସେ ବର୍ଷକ ଭିତରେ ଦିଆଯାଏ, ଯେଉଁ ଯିଏ ଆକୁ ଉତ୍ତର ରଖିଛନ୍ତି, ବର୍ଷକ ଭିତରେ ଆର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ଟା ଦିଆଯାଏ। 4 ମାସିଆ ଦେଇଦେଲେ ପୁଣି ସେକେଣ୍ଡ ଡୋଜ୍ ଆସେ, ସେକେଣ୍ଡ ଡୋଜ୍ ମିଳିଲେ ଥାର୍ଡ଼ ଡୋଜ୍ ଆସେ, ନହେଲେ ଥାର୍ଡ଼ ଡୋଜ୍ଟା ଅଟକିକି ରହେ, ନେକ୍ସଟ ଇୟର୍ର ହେଲା ପରେ ଦିଆଯାଏ। ଏଇଟା ହେଉଛି ପ୍ରୋସିଡ଼ିଓର।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ଯଦି କେନ୍ଦ୍ର ସରକାର ରାଜ୍ୟକୁ ପଇସା ଦେଉଛନ୍ତି, ରାଜ୍ୟର ତ ବିଜେପି ଯେଉଁ ପ୍ରଶ୍ନ ଉଠାଉଛି ଯେ ତାକୁ ସଠିକ୍ ରୂପରେ ତାକୁ କାର୍ଯ୍ୟକାରୀ ହେଉନି, ତାହେଲେ କେନ୍ଦ୍ର ସରକାର ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ କି?
ନିଶ୍ଚୟ। ପଇସା ଦେଉଛନ୍ତି ତାଙ୍କର ଆସିକରି ତାକୁ ଅନୁସନ୍ଧାନ କଲେ ଦେଖିଲେ ଖର୍ଚ୍ଚ ହେଉନାହିଁ। ଦୁଇଟା ଅଛି ପ୍ରୋସିଡ଼ିଓର। ଆମେ ପରା ଗୋଟେ ଗୋଟେ ଛୋଟ ଛୋଟ କଥା ଦେଖୁଛୁ, ଇଡି ପଶିଯାଉଛି ବିଭିନ୍ନ ଲୋକଙ୍କ ଘରେ।
ତାହେଲେ ସାଇଲେଣ୍ଟ କ'ଣ ପାଇଁ ବସିଛନ୍ତି? କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଉପରେ ଆକ୍ସନ ନ ନେଉଛନ୍ତି, ତାଙ୍କ ଭିତରେ କିଛି ଗଠବନ୍ଧନ ଅଛି?
ଖୁବ୍ ଶୀଘ୍ର ଏଇଟା ଧରାପଡ଼ିବ। ବର୍ତ୍ତମାନ ଆଜି ତୋମର ଯାହା କହିଛନ୍ତି, ଆମ ଯାହା ସାମ୍ନାକୁ ଆସିଲାଣି, ସେ କଥା ସ୍ପଷ୍ଟ ହେଇ ଆସିଲାଣି ଯେ ୟାଙ୍କ ଭିତରେ ଗଠବନ୍ଧନ ଅଛି ବିଜେଡ଼ି ବିଜେପି ଭିତରେ। ତାହା ନିର୍ବାଚନ ପୂର୍ବରୁ ଆସିବ କି ପରେ ଆସିବ ସେଇଟା ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି, ସେ ପ୍ରୋସେସ୍ ଆରମ୍ଭ ହେଇଗଲାଣି।
ଓଡ଼ିଶାବାସୀଙ୍କୁ ଏଇଟା ଗୋଟେ ଚକ୍ରାନ୍ତ କରୁଛନ୍ତି ବା ଭୁଆଁ ବୁଲାଉଛନ୍ତି କି ବିଜେଡ଼ି ବିଜେପି ମିଶିକି?
ଭୁଆଁ ତ ଅନେକ ଦିନ ଧରି ବୁଲେଇ ଆସିଛି। ବିଜେଡ଼ି ସୃଷ୍ଟି ହେଇଥିଲା, ମୁଁ ଜାଣିଛି, ଯେଉଁ ବିଜେଡ଼ି ଯେଉଁ ବନ୍ଧୁମାନେ ସମସ୍ତେ ମିଶିକି ସୃଷ୍ଟି କରିଥିଲୁ, ସେ ସେତେବେଳେ ରାଜ୍ୟର ସ୍ୱାର୍ଥଟା ଥିଲା ବଡ଼ କଥା। ବର୍ତ୍ତମାନ ତ ରାଜ୍ୟର ସ୍ୱାର୍ଥକୁ ପୁରାପୁରି ଜଳାଞ୍ଜଳି ଦିଆଯାଇଛି। ଆମେ ସେତେବେଳେ ମାଗୁଥିଲୁ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ଷ୍ଟେଟ୍ରେ ଆମ ରାଜ୍ୟକୁ, ଯେହେତୁ ଆମେ ବହୁ ସମୟରେ ବାତ୍ୟା ବନ୍ୟାର ସମ୍ମୁଖୀନ ହେଉଛୁ, ଆମକୁ ସ୍ୱତନ୍ତ୍ର ଆର୍ଥିକ ବ୍ୟବସ୍ଥା ସହାୟତା ଦିଆଯାଉ। ତା ତ ଦିଆଗଲା ନାହିଁ। ଆମ ରାଜ୍ୟରୁ ଶୋଷି ନିଆଯାଉଛି ସେସ୍ ଆକାରରେ, ଯେଉଁ ସେସ୍ରେ ଭାଗ ମିଳେ ନାହିଁ ରାଜ୍ୟକୁ। ଜିଏସ୍ଟି ହେଲା, ଜିଏସ୍ଟି ସାରା ଭାରତବର୍ଷ ପାଇଁ ହେଲା, ମୁଁ ସେଥିପାଇଁ ଆମ ରାଜ୍ୟକୁ କହୁନାହିଁ, ମାନେ ନେଉନାହିଁ। ଜିଏସ୍ଟିର ମାନେ ଅର୍ଦ୍ଧାଧିକ ଯାହା ଟିକସ ଆମେ ଆଦାୟ ହୁଏ ତାହା ଅଧା ନେଇଯାଉଛି କେନ୍ଦ୍ର। ସେ ଗୋଟେ ପାର୍ଟ, ସେ କଥା ମୁଁ ଯାଉନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ସେସ୍, ସେଥିରୁ ଗୋଟିଏ ପଇସା ମିଳେ ନାହିଁ ରାଜ୍ୟକୁ। କେବଳ କୋଇଲାରେ 23 ଲକ୍ଷ କୋଟି ଟଙ୍କା ଗତ 9 ବର୍ଷ ଭିତରେ ଏ କେନ୍ଦ୍ର ସରକାର ନେଇଯାଇଛି, ପର ଟନ୍ 400 ଟଙ୍କା ଲେଖା କରିକରି। କୁଆଡ଼େ ଗଲେ ରାଜ୍ୟ ସରକାର? କାହା ସ୍ୱାର୍ଥରେ ଏଠି ବସିଛନ୍ତି? କ'ଣ ପାଇଁ ଏ ଦଳ ସୃଷ୍ଟି ହେଇଥିଲା? ବିଜୁ ପଟ୍ଟନାୟକର ନାଁ ନେଇକରି ଏ ଦଳ କାହିଁକି ସୃଷ୍ଟି ହେଇଥିଲା? ସେଇଟା ହିଁ ହେଉଛି ବଡ଼ ପ୍ରଶ୍ନ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯାହା ଶୁଣାଯାଉଛି ଗଣମାଧ୍ୟମରେ ବା ଜନସାଧାରଣଙ୍କ ପାଖରେ ଯେ ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି ବିଜୁ ଜନତା ତରଫରୁ, ସେଥିପାଇଁ ସେ ବିଜେପି ସହିତ ଗଠବନ୍ଧନ କରିବାକୁ ଯାଉଛନ୍ତି କି?
ନାଇଁ, ଜମା ବିଜୁ ବାବୁଙ୍କର ସ୍ୱାର୍ଥ ପାଇଁକି ନବୀନ ପଟ୍ଟନାୟକ ଗଠବନ୍ଧନ କରୁଛନ୍ତି ତା ନୁହେଁ। ନିଜକୁ ବଞ୍ଚେଇବା ପାଇଁକି ଏବଂ ନିଜେ ହାରି ଯାଉଥିବା ଅବସ୍ଥା ଦେଖୁଛନ୍ତି, ନିଜେ ଦୁର୍ବଳ ହେଇଯିବା ଯେଉଁ ଅବସ୍ଥା ଦେଖୁଛନ୍ତି, ସେଥିପାଇଁ ଗଠବନ୍ଧନ। କାରଣ ବିଜୁ ପଟ୍ଟନାୟକଙ୍କ ପାଇଁ ହେବାର ଥିଲେ ସେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ଉପରାଷ୍ଟ୍ରପତି ନିର୍ବାଚନ ହେଲା, ଗୋଟେ ନିର୍ବାଚନରେ ଭୟ ପାଇଯାଇଥିଲା ଭାରତ ସରକାର ଯେ ଯଦି ବିଜେଡ଼ି ସମର୍ଥନ ନ କରିବ ତାହେଲେ ଜିତିପାରିବେ ନାହିଁ ତାଙ୍କର ପ୍ରାର୍ଥୀ ସେଠି ରାଷ୍ଟ୍ରପତି। ସେହି ସମୟରେ ଇଏ କହିପାରିଥାନ୍ତେ ଯେ ୟେସ୍, ଆମେ ନିଶ୍ଚୟ ରାଷ୍ଟ୍ରପତି ସମର୍ଥନ କରିବୁ, କିନ୍ତୁ ଆମ ବିଜୁ ପଟ୍ଟନାୟକଙ୍କର ଆପଣ ଭାରତ ରତ୍ନ ଘୋଷଣା ହେବ। ଯଦି ମାଗିଥାନ୍ତେ ହେଇଯାଇଥାନ୍ତା।
ସାର୍, 2024 ଇଲେକ୍ସନରେ ଆପଣଙ୍କର କ'ଣ ମୁଦ୍ଦା ରହିବ, ନିର୍ବାଚନ ଇସ୍ତାହାରୀ ରହିବ, ଯାହାକୁ ବିଶ୍ୱାସ କରିକି ସାଧାରଣ ଜନତା ଆପଣଙ୍କୁ ସରକାର ଆଣିବା ପାଇଁ ସେ ତା'ର ମତଦାନ କରିବ?
ପ୍ରଥମ କଥାଟା ହେଉଛି ଓଡ଼ିଶାବାସୀ ପ୍ରଥମେ ଚିହ୍ନନ୍ତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ, ଯାହା ସେ ତାଙ୍କୁ ଠକି ଚାଲିଛନ୍ତି, ଭୁଆଁ ବୁଲେଇଛନ୍ତି, ତାଙ୍କର ପଇସାକୁ ତାଙ୍କୁ ଶୋଷିକିରି କିପରି ଭାବରେ ନେଉଛନ୍ତି ଏବଂ ଖର୍ଚ୍ଚ କିପରି ଭାବରେ ଦେଇକିରି କିଛି ଲୋକଙ୍କର ହାତ ଚିକ୍କଣ କରୁଛନ୍ତି ଏବଂ ସେଥିରେ କେତେ ପରିମାଣରେ କରପସନ୍ ବା ଦୁର୍ନୀତି ହେଉଛି। ଏଇ କଥାଟା, ଏଇ ମୁଦ୍ଦାଟା ଲୋକଙ୍କ ପାଖରେ ଅଛି। ଆମେ ସେମାନଙ୍କୁ ଖାଲି ସେଇଟା ମନେ ପକାଇଦେବୁ, ଦରଦାମ ବୃଦ୍ଧି କଥା ମନେ ପକାଇଦେବୁ ଏବଂ ଯେଉଁ ଭାବରେ ଚୋରି ହେଉଛି, ପିସି ନେଉଛନ୍ତି, ପିସି ସରକାର ଇଏ ଯେଉଁ ନେଉଛନ୍ତି ତାକୁ ମନେ ପକାଇଦେବୁ।
କିନ୍ତୁ ଲୋକେ ଜାଣୁଛନ୍ତି, ଲୋକେ ଅଙ୍ଗେ ଲିଭାଉଛନ୍ତି। ଏହା ସହିତ ଆମର ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ସବୁଠାରୁ ବଡ଼ ମୁଦ୍ଦା, ଯେଉଁ କଥା ଚାଷୀମାନେ ଆଜି ପର୍ଯ୍ୟନ୍ତ ଦାବି କରି ଆସୁଛନ୍ତି ଯେ ଧାନ ଦର ବୃଦ୍ଧି କରାଯାଉ, ଆମେ ଧାନ ଦର ନିଶ୍ଚୟ ବୃଦ୍ଧି କରିବୁ ଏବଂ ଚାଷୀମାନଙ୍କର ସରକାରକୁ ଆସିଲେ କୃଷି ଓ କୃଷକମାନଙ୍କୁ ଆମେ ନିଶ୍ଚୟ ଆମ ସରକାର ଆସିଲା ମାତ୍ରକେ ତାଙ୍କୁ ବାର୍ଷିକ ଭତ୍ତା ଗୋଟେ, କାରଣ ସେମାନେ ଖଟୁଛନ୍ତି 10 ବର୍ଷ 12 ବର୍ଷରୁ। ଗୋଟେ ବିଲରେ ଜଣେ ଚାଷୀ ଖଟେ 60, 65, 70 ବର୍ଷ ପର୍ଯ୍ୟନ୍ତ ଖଟୁଛି, ଅଥଚ ସେ ଟିକେ ତା ଦୋକ୍ତା ଖାଇବା ପାଇଁ, ପାନ ପିଇବା ଖାଇବା ପାଇଁ ଟିକେ ପାଇବ ନାହିଁ, ଇଏ ପାଇବ ନାହିଁ, ଭତ୍ତା ପାଇବ ନାହିଁ, ତା ଚିକିତ୍ସା ପାଇଁ ଟିକେ ଭତ୍ତା ପାଇବ ନାହିଁ।
ତ ବେରୋଜଗାର ଆଉ ଯୁବକମାନଙ୍କ ପାଇଁ କ'ଣ ଆପଣ ପ୍ରାଧାନ୍ୟ ଦେବେ?
ଇସ୍ତାହାର ଆସିଲେ ଦେଖିବେ ସମସ୍ତେ। ନିଶ୍ଚିତ ଭାବରେ ଯଦି ରୋଜଗାର ଦେବା ପାଇଁ ତ ଚେଷ୍ଟା କରିବୁ। ପ୍ରତିବର୍ଷ ଇଏ ତ ରୋଜଗାର ବନ୍ଦ କରିଦେଇଛନ୍ତି, 2 ଲକ୍ଷ ସରକାରୀ ରୋଜଗାର ବନ୍ଦ କରିଛନ୍ତି, 3.5 ଲକ୍ଷ ଆମର ଯେଉଁ small and medium scale industry, ଯେଉଁ ଛୋଟ କ୍ଷୁଦ୍ର ଅଣୁ ଅଛି କାରଖାନା ଅଛି, ସେ ବନ୍ଦ ହେଇଯିବା ଫଳରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ଦ ହୋଇଯାଇଛି କାମ। ଅନେକ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଯାହା କଂଗ୍ରେସ ସମୟରେ ହେଇଥିଲା, ଆମେ ଦେଖିବା ସେ ତେଲ କଳ ହେଉ, ସେ ଚିନି କଳ ହେଉ, ସେ ଲୁଗା କଳ ହେଉ, ତାକୁ ସବୁ ବନ୍ଦ କରିଦିଆଯାଇଛି।